ଗୋଟେ ବଡ଼ ଲଢ଼େଇ ବୋଲି କୁହାଯାଇପାରିବ କି? କାହିଁକିନା ଆମେ ବ୍ରହ୍ମପୁରକୁ ନେଇକି ଆମେ ଅନେକ ମଧ୍ୟ ଆଲୋଚନା କରିଛେ ଭୃଗୁ ବକ୍ସିପାତ୍ର, ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ, କାରଣ ଉଭୟଙ୍କ ପାଇଁ ମୋଦି ଏବଂ ନବୀନ ମଧ୍ୟ ପ୍ରଚାର ମୈଦାନକୁ ଓହ୍ଲାଇଥିଲେ। ଏହି ଆସନ ଗୋଟେ ବିଜେପି ଏବଂ ବିଜେଡି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଏବଂ କଂଗ୍ରେସ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରେ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ବ୍ରହ୍ମପୁର କନଷ୍ଟିଚୁଏନ୍ସି ଉପରେ ଓଡ଼ିଶା ସାରା ଲୋକଙ୍କର ନଜର ରହିଛି। ଏଇଥିପାଇଁ ପ୍ରଦୀପ ପାଣିଗ୍ରାହୀ ଯିଏ ବିଜେଡିରେ ମନ୍ତ୍ରୀ ଥିଲେ, ପ୍ରମୁଖ ନେତା ଥିଲେ, ଜିଲ୍ଲା ସଭାପତି ଥିଲେ, ସେ ପରବର୍ତ୍ତୀ ଅବସ୍ଥାରେ ଭିନ୍ନ କାରଣରୁ ଆରେଷ୍ଟ ହେଇକରି ଜେଲରେ ଥିଲେ। ଆଉ ସିଏ ତାକୁ ମୁକାବିଲା କରିବା ପାଇଁ ଯାଇକି ନିଜ ସଂଗଠନ ବଢ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ଗୋଟେ ଜାତୀୟ ଦଳର ତାଙ୍କ ପ୍ରତି ଛାୟା ଦରକାର ଥିଲା, ସେ ବିଜେପିରେ ଯୋଗ ଦେଇଥିଲେ। ତେଣୁ ବିଜେପିରୁ ସେ ପ୍ରାର୍ଥୀ ହେଇଛି ଏବଂ ସେ ଗୋପାଳପୁର ବିଧାନସଭାରେ ଗତଥର ଅଳ୍ପ ଭୋଟରେ, 1500 ଭୋଟରେ ମାନେ ଜିତିଥିଲେ ଏବଂ ସିଏ ରାଜ୍ୟର ଜଣେ ପ୍ରମୁଖ ମାନେ ଯେଉଁ ବିଧାୟକ ହିସାବରେ ବିଜେଡ଼ିରେ ପରିଗଣିତ ହେଉଥିଲେ। ପାୱାର କୋଟ ମାନେ କୋଟରୀ ପାଖାପାଖି ତାଙ୍କର ଇଏ ଥିଲା, ତାଙ୍କର ପ୍ରଭାବ ସେଇଭଳି ଥିଲା। ତେଣୁ ଲୋକ ଚାହିଁ ରହିଛନ୍ତି ବ୍ରହ୍ମପୁର କନଷ୍ଟିଚୁଏନ୍ସିରେ କେଉଁଭଳି ଭାବରେ ଲୋକ ମତଦାନ କରୁଛନ୍ତି। ରାଜ୍ୟ ଯେଉଁ ପ୍ରମୁଖ ସମ୍ବଲପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଏସବୁ ଆସନ ଭଳି ବ୍ରହ୍ମପୁର ଗୋଟେ ପ୍ରମୁଖ ଆସନ। ସେଠି ଭୃଗୁ ବକ୍ସିପାତ୍ର ପ୍ରାୟ 3.5 ଲକ୍ଷ ଭୋଟ ପାଇଥିଲେ ଗତଥର ବିଜେପିରୁ ପ୍ରାର୍ଥୀ ହେଇକିରି। ଏଥର ସେ ସମୟକ୍ରମେ ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି ଏବଂ
ସେଠି ଗୋଟେ ରୋଚକ ଲଢ଼େଇ ଆମେ ସମସ୍ତେ ଜାଣିଛେ, ସମସ୍ତଙ୍କ ନଜର ଅଟକୁଛି ବ୍ରହ୍ମପୁର ଉପରେ ଏବଂ ଆଶା କରିବା ସେଠି ଗୋଟେ ରୋଚକ ଲଢ଼େଇ ନିଶ୍ଚିତ ଭାବରେ ହେଉଛି, କାହିଁକି ନା ଇଏ ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ, କଂଗ୍ରେସ ଗୋଟେ ନିର୍ଣ୍ଣାୟକ ଭୂମିକା ରହିପାରେ। କିନ୍ତୁ ଦିନ 11ଟା ସୁଦ୍ଧା ଯେଉଁ ଭୋଟିଂ ପ୍ରତିଶତ ଆସିଛି, ଯାହାକୁ ନେଇକି ଆଲୋଚନା ମଧ୍ୟ କରିବା, ମୋ ସହଯୋଗୀ ବିଭୁଙ୍କ ପାଖକୁ ଯିବାକୁ ଚାହିଁବି। ବିଭୁ, ଦିନ 11ଟା ସୁଦ୍ଧା ବର୍ତ୍ତମାନ ସମୟରେ ଯେଉଁ ଆସୁଛି ଭୋଟିଂ ପ୍ରତିଶତ ଆସୁଛି, ନୂଆପଡ଼ାରେ ସର୍ବାଧିକ ମତଦାନ ହୋଇଛି ଏବଂ ଗଞ୍ଜାମରେ ସର୍ବନିମ୍ନ। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି କୁହନ୍ତୁ।
ବିଲକୁଲ ସ୍ୱାଗତିକା, ଦେଖନ୍ତୁ, ଯେତେବେଳେ ମଧ୍ୟ ଭୋଟ ହୁଏ ବା ନିର୍ବାଚନ ହୁଏ, ଭୋଟିଂ ପ୍ରତିଶତ କେତେ ହେଲା, କେତେ ବଢ଼ିଲା, କେତେ ଖସିଲା, ତାକୁ ନେଇ ଚର୍ଚ୍ଚା ହୁଏ। ଏବଂ ଭୋଟିଂ ପ୍ରତିଶତ ଯଦି ବଢ଼ୁଛି ତାହେଲେ ସରକାରଙ୍କ ଫରରେ ଯାଇପାରେ କି, ଏବଂ ଭୋଟିଂ ପରସେଣ୍ଟେଜ ଯଦି କମୁଛି ତାହେଲେ କୌଣସି ପ୍ରକାର ଭିନ୍ନ ପରିସ୍ଥିତି ସୃଷ୍ଟି ହୁଏ କି, ଏ ଚର୍ଚ୍ଚା ସବୁ ସମୟରେ ହୋଇ ଆସେ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଅର୍ଥାତ୍ ଦିନ 11ଟା ସୁଦ୍ଧାର ରିପୋର୍ଟ ଆମ ହାତରେ ବର୍ତ୍ତମାନ, ମୋହନାରେ 21.47% ଭୋଟ ବର୍ତ୍ତମାନ ସୁଦ୍ଧା ପଡ଼ିସାରିଛି। ସେହିଭଳି ନବରଙ୍ଗପୁରରେ 21.50 ଏବଂ ନର୍ଲାରେ 26.46%। ଏବଂ ଏ ତିନିଟି ଅଞ୍ଚଳର ଭୋଟ ପ୍ରତିଶତକୁ ଆମେ ଯେତେବେଳେ ଦେଖୁଛେ, ନିଶ୍ଚୟ ଏହା ଉତ୍ସାହପ୍ରଦ କୁହାଯାଇପାରେ ଏବଂ ସମୟ ଗଡ଼ିବା ସହିତ ଭୋଟ ପ୍ରତିଶତ ମଧ୍ୟ ଆହୁରି ବଢ଼ିବ। ସାଧାରଣତଃ ଆମେ ନିର୍ବାଚନ ସମୟରେ ଦେଖେ ସକାଳୁ, ଅର୍ଥାତ୍ ଯେତେବେଳେ ଭୋଟିଂ ଆରମ୍ଭ ହୁଏ ତାର 2ରୁ 3 ଘଣ୍ଟା ଭିତରେ ଭୋଟିଂ ପ୍ରତିଶତ ଭଲ ବଢ଼େ ବା ଭଲ ହୁଏ, କାରଣ ଲୋକେ ସେ ସମୟରେ ଫାଙ୍କା ଥାଆନ୍ତି, ସେ ସମୟରେ ଆସି ଭୋଟ ଦେବା ପାଇଁ ପସନ୍ଦ କରନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖେ ଯେତେବେଳେ ଶେଷ ସମୟ, ଅର୍ଥାତ୍ 4ଟା ପରେ ପରେ ଯେତେବେଳେ ଗୋଟିଏ ଘଣ୍ଟା ବା ଆଉ 2 ଘଣ୍ଟା ସମୟ ରୁହେ, ସେ ସମୟରେ ମଧ୍ୟ ଭୋଟ ପ୍ରତିଶତ ଯଥେଷ୍ଟ ବଢ଼ିଥାଏ। ତେଣୁ ଯେତେବେଳେ ଆମେ ଦିନ 11ଟାର ଭୋଟ ପ୍ରତିଶତ ଦେଖୁଛେ, ମୋହନାର 21.47, ନବରଙ୍ଗପୁରରେ 21.50 ଏବଂ ନର୍ଲାରେ 26.46, ଏ ନିଶ୍ଚୟ ଉତ୍ସାହପ୍ରଦ କୁହାଯାଇପାରେ ଏବଂ ଏହା ଆଗକୁ ମଧ୍ୟ ବଢ଼ିପାରେ।
ତ ଇଏ ଆଗକୁ ମଧ୍ୟ
Raimal Ramial.